କଟକ ଏସ୍ସିବି ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ପରଖିବାକୁ ସକାଳୁ ଧାଇଁ ଆସିଥିଲେ ଜିଲ୍ଲାପାଳ। ମେଡିକାଲରେ ଲାଗିଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନିରୀକ୍ଷଣ କରିଥିଲେ। ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଆଇସିୟୁ, ବିଭିନ୍ନ ୱାର୍ଡ ବୁଲି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିରୀକ୍ଷଣ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଓ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଭାତ ରାଉତ ପ୍ରମୁଖ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଥିଲେ। କିଛି ସ୍ଥାନରେ ଅସୁରକ୍ଷିତ ଭାବେ ଥିବା ବିଦ୍ୟୁତ୍ ତାର ତୁରନ୍ତ ବଦଳାଇବାକୁ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିପରି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଆପଣାଇ ଯାଇପାରିବ, ସେ ନେଇ ରିପୋର୍ଟ ଦେବାକୁ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ପରିଡ଼ା କହିଛନ୍ତି, ଏସ୍ପି, ଅଗ୍ନିଶମ ଅଧିକାରୀ, ହସ୍ପିଟାଲ ମ୍ୟାନେଜର, ଇଞ୍ଜିନିୟରଙ୍କ ସହ ଏକାଠି ବିଭିନ୍ନ ୱାର୍ଡର ସ୍ଥିତି ନିରୀକ୍ଷଣ କରିଛୁ। କେଉଁଠି କ'ଣ ଅସୁବିଧା ରହିଛି, ତାହା ଚିହ୍ନଟ ହୋଇଛି। ଅଗ୍ନି ନିରାପତ୍ତାର ଲୋଡ୍ ଯାଞ୍ଚ କରାଯାଇଛି। ସମ୍ପ୍ରତି ଆବଶ୍ୟକତା ଭିତରେ ଆମ ପାଖରେ ନିଆଁକୁ ନିୟନ୍ତ୍ରଣ କରିବା ଭଳି ସାଧନ ମହଜୁଦ ରହିଛି। ଏହା ବ୍ୟତୀତ ଅଗ୍ନିଶମ ବିଭାଗ ଯାଞ୍ଚ ପରେ ଯାହା ପରାମର୍ଶ ଦେଇଛନ୍ତି, ସେହି ଅନୁସାରେ ଅନ୍ୟ ଅସୁବିଧାଗୁଡ଼ିକ ଦୂର କରିବା ପାଇଁ ପ୍ରୟାସ କରିବୁ। ଯାହା ଅଭାବ ରହିଛି, ସେ ନେଇ ଟେଣ୍ଡର ପ୍ରକ୍ରିୟା ସରିସାରିଛି, କାମ ବି ଆଗେଇଛି। ଏହା ବ୍ୟତୀତ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ କମିଟି କରାଯାଇ ଅଗ୍ନି ନିରାପତ୍ତା ସ୍ଥିତି ଯାଞ୍ଚ କରି ଆନୁଷଙ୍ଗିକ ପଦକ୍ଷେପ ନେବାକୁ କୁହାଯାଇଛି ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଉଚ୍ଚ ଅଟ୍ଟାଳିକାଗୁଡ଼ିକ ମଧ୍ୟ ଅଗ୍ନି ନିରାପତ୍ତା ଜନିତ ସମସ୍ତ ବ୍ୟବସ୍ଥା ଆପଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ବହୁ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକ ଓ ଜିଲ୍ଲାର ହଜାର ହଜାର ଜନସାଧାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ତେଣୁ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି। ହଠାତ୍ ଅଗ୍ନିକାଣ୍ଡ ଘଟିଲେ ନିଆଁକୁ ପ୍ରାଥମିକ ଅବସ୍ଥାରେ କିଭଳି ଆୟତ୍ତ କରିହେବ, ସେ ନେଇ ମେଡିକାଲରେ ଥିବା କର୍ମଚାରୀଙ୍କୁ ଫାୟାର ଫାଇଟିଂ ତାଲିମ ଦିଆଯାଉଛି, ଜିଲ୍ଲା ଅଗ୍ନିଶମ କେନ୍ଦ୍ରର ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଭାତ କୁମାର ରାଉତ କହିଛନ୍ତି। ହସ୍ପିଟାଲ ପରିସରରେ ପୋର୍ଟେବୁଲ ଫାୟାର, ନିଆଁ ଲାଗିବା ପୂର୍ବରୁ ଅର୍ଥାତ୍ ଧୂଆଁ ବାହାରିବା ବେଳଠୁ କିଭଳି ଏହାକୁ ଜାଣି ଉପଯୁକ୍ତ ପଦକ୍ଷେପ ନେଇହେବ, ସେ ନେଇ 2ରୁ 3 କିଲୋମିଟର ଦୂରତାରେ ଇୟର୍ଲି ଡିଟେକ୍ସନ ସିଷ୍ଟମ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରି ସକ୍ରିୟ ରଖିବାକୁ ଅନୁରୋଧ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାହା କିଛି ଅଳ୍ପ ସମସ୍ୟା ରହିଛି, ଏହାର ତାଲିକା କରାଯାଇଛି। ମେଡିକାଲର ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ହେଲେ ଲିଫ୍ଟ ବ୍ୟବହାର ପରିବର୍ତ୍ତେ ର୍ୟାମ୍ପ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ଏଠି ମେଡିକାଲରେ ଆଜି ଗୋଟେ ଜଏଣ୍ଟ ଟିମ୍ ଆସିଥିଲା। ସେଥିରେ ଆମର ଏସପି ମହୋଦୟ, ତା ଛଡ଼ା ଏଏଫଓ ଏବଂ ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ହସ୍ପିଟାଲ ମ୍ୟାନେଜର ସମସ୍ତେ ଆଜି ଏଠି ରହିକି ଆମେ ଗୋଟେ ନିରୀକ୍ଷଣ କରିଥିଲୁ, କ'ଣ ସିଚୁଏସନ ଅଛି, କୋଉ କୋଉ ଜାଗାରେ ଗ୍ୟାପ୍ସ ଅଛି, ତାକୁ କେମିତି ଜଲ୍ଦି ଫିଲ୍ଅପ୍ କରିବା, ସେଇଟାକୁ ବି ଆମେ ପ୍ଲାନ୍ କରୁଛୁ। ଚାରିଆଡ଼େ ଆମର ଫାୟାର ଯୋଉ ଏକ୍ସଟିଙ୍ଗୁଇସର୍ସ ଗୁଡ଼ା, they are in place ଏବଂ ଆମର ଫାୟାର ଟିମ୍ ଏଠି ଆସିକି ସବୁ ଜିନିଷ ଯାଞ୍ଚ ମଧ୍ୟ କରୁଛନ୍ତି, ଲୋଡ ଫ୍ୟାକ୍ଟର ବି ଯାଞ୍ଚ କରୁଛନ୍ତି। ତ ଏବେ ପର୍ଯ୍ୟନ୍ତ ଏଠି ଯାହା ବି ସିଷ୍ଟମ ଅଛି, everything is under control। ଆଉ ଆଗକୁ ମଧ୍ୟ ଯାହା ଯାହା ବି ଫାୟାର ଡିପାର୍ଟମେଣ୍ଟର ପରାମର୍ଶ କ୍ରମେ ଯାହା ବି ଆମର ଆଡିସନାଲ ଆମର ଏଠି ଲାଗିବ ସିଷ୍ଟମ, ତାକୁ ଆମେ ଖୁବ ଶୀଘ୍ର
ଫାୟାର ସେଫ୍ଟି ସବୁ ସାର୍ ଠିକ ଅଛି?
ଯେମିତି ମୁଁ କହିଲି, ଫାୟାର ସେଫ୍ଟିର ଯୋଉ ଗ୍ୟାପ୍ ଗୁଡା ଅଛି, ସେ ଗ୍ୟାପ୍ ଗୁଡିକ ଶୀଘ୍ର ଆମର ଅଲରେଡି ଟେଣ୍ଡର ହେଇଯାଇଛି ଏବଂ ତାକୁ ନେଇକି ମାନେ କାମ ବି ଆଗେଇ ଯାଇଛି। ଆଡିସନାଲ ସିକ୍ୟୁରିଟି ମେଜର ପାଇଁ ଅଲରେଡି ଫାୟାର ଅଫିସର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏଠି।
ପିଏଚସି, ସିଏଚସି ଜିଲ୍ଲାମାନଙ୍କର ସେତିକି ଆବଶ୍ୟକ।
ନିଶ୍ଚିତ ଭାବରେ ସେ ସବୁ ଜାଗାରେ ଆମର କମିଟି କରାହେଇଛି। କମିଟି ଯାଇକି ସବୁ ଜାଗାରେ ଚେକ୍ କରିବ। ଯୋଉ ଯୋଉ ଜାଗାରେ ଗ୍ୟାପ୍ସ ଅଛି, ତାକୁ ଇମିଡିଏଟଲି ଫିଲ୍ଅପ୍।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।